ଚମ୍ପୁଆ ବ୍ଲକ ଅନ୍ତର୍ଗତ କଇଁତା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ସାଂସ୍କୃତିକ ପର୍ବ ମାଘେ ପର୍ବ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି। ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝର ଜିଲ୍ଲା କମିଟିର ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସଞ୍ଜୀବ ବାରିକ ଆମନ୍ତ୍ରିତ ଅତିଥି ଭାବରେ ଉକ୍ତ ପର୍ବରେ ଯୋଗଦାନ କରିଛନ୍ତି। ଆଜିର ଏହି ପର୍ବରେ ମୁଖ୍ୟ ଅତିଥି ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା।
ଏବଂ ଅନ୍ନଦାନ ଏବଂ ବାସଗୃହ ଦାନ, ସେ ହେଉଛି ଜୀବନରେ ଯାହା ଇଚ୍ଛା କରିତେ ପାରେ, ଭଗବାନ ତାକୁ ଦିଅନ୍ତି। ତେଣୁ ଦୁଃଖ ସୁଖ ସାଥୀ ଆମର ସଞ୍ଜୟ ବାରିକ ମହାଶୟଙ୍କୁ ଜୋରଦାର କରତାଳି ହେଇଯାଉ।
ମାଘ ମାସକୁ ପବିତ୍ରତମ ମାସ ଭାବେ ବିଶ୍ୱାସ କରି ଆଦିବାସୀମାନେ ମାଘେ ପର୍ବ ନାମରେ ପାଳନ କରିଥାନ୍ତି। ଏହି ପୂଜାରେ ନୂଆ ଲୁଗା, ଚଲା, ହାଣ୍ଡି, ବିରି, ଚାଉଳ ଆଦି ବ୍ୟବହାର କରିଥାନ୍ତି। ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିତା ମାତା ତଥା ଗୁରୁଜନମାନଙ୍କୁ ପୂଜା କରିବା ଲକ୍ଷ୍ୟରେ ବିଭିନ୍ନ ପୂଜାବିଧିକୁ ଆପଣାଇ ଗ୍ରାମ ଦେବତୀକୁ ପୂଜା କରିଥାନ୍ତି। ଆଦିବାସୀମାନଙ୍କର ବିଶ୍ୱାସ ଯେ କୃଷିକାର୍ଯ୍ୟ ଭଲ ହେବା, ଗୃହପାଳିତ ପଶୁପକ୍ଷୀମାନଙ୍କର ସୁରକ୍ଷା, ଭଲ ବର୍ଷା ହେବା, ଗାଁରେ ମହାମାରୀ ନ ଆସିବା ଇତ୍ୟାଦିକୁ ନେଇ ପୂଜା ଅର୍ଚ୍ଚନା କରିଥାନ୍ତି। ସାଗେନ ସାକାମ ଆଦିବାସୀ ସାମାଜିକ ସଂଘର ସଦସ୍ୟମାନଙ୍କ ଦ୍ୱାରା ମାଦଳ, ନାଗରା, ଝାଞ୍ଜ, ବଂଶୀ, ହାରମୋନିୟମ, କେନ୍ଦରା ଆଦି ବାଦ୍ୟଯନ୍ତ୍ର ବଜାଇ ଆଖଡ଼ା ଶଳାରୁ ନୃତ୍ୟ ଗୀତ କରି ଗାଁ ମୁଣ୍ଡ ପଡ଼ିଆକୁ ଆସିଥାନ୍ତି। ଏହି ପୂଜାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ମା ଅର୍ଥ ମାଟି ମା ବା ପୃଥିବୀ ମାତା। ଏଣୁ ପୃଥିବୀ ମାତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଉଥିବାରୁ ଏହି ପର୍ବକୁ ମଧ୍ୟ ମାଘେ ପର୍ବ ବୋଲି କୁହାଯାଏ। ଏମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦିନ ଗ୍ରାମଦେବତୀ ଅର୍ଥାତ୍ ପୃଥିବୀ ମାତାଙ୍କୁ ଯାହା ମଗାଯାଇଥାଏ, ତାହା ସେ ପୂରଣ କରିଥାନ୍ତି। ଏହି ଅବସରରେ ଆଦିବାସୀମାନେ ଗୁହାଳରେ ସିଂହ ବଙ୍ଗାକୁ ପୂଜା କରିଥାନ୍ତି। ଏହି ପୂଜାରେ ସେମାନଙ୍କର ଜଳ ଦେବତା, ସୂର୍ଯ୍ୟ ଦେବତା ଓ ପ୍ରକୃତିକୁ ଆହ୍ୱାନ କରିଥାନ୍ତି। ପରେ ପରେ ଆଦିବାସୀ ଯୁବକ ଯୁବତୀ ମିଳିତ ହୋଇ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ, ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ମତୁଆଲା କରିଥାନ୍ତି। ଏହି ସାଂସ୍କୃତିକ ପର୍ବ ଭାଇଚାରାର ସମ୍ପର୍କ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ପର୍ବର ସହାୟତା ନିଆଯାଇଥାଏ ବୋଲି ଆଦିବାସୀ ହୋ ସମାଜ ମହାସଭା କେନ୍ଦୁଝରର ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା ସୂଚନା ଦେଇଛନ୍ତି।
ଆଜିର ଯେଉଁ ପର୍ବ ଆପଣଙ୍କର କଇଁତାରେ ମାଘେ ପର୍ବ କରୁଛନ୍ତି, ତାର ମାହାତ୍ମ୍ୟ କ'ଣ ଅଛି?
ଆମର ମାଘେ ପର୍ବ ହେଉଛି ଗୋଟେ ମହାନ ପର୍ବ। ମାନବ ସୃଷ୍ଟିର ଐତିହ୍ୟ ଏବଂ ତାର ସ୍ୱତନ୍ତ୍ର ପରିଚୟ ହେଉଛି ଆମର ହୋ ସମ୍ପ୍ରଦାୟଙ୍କୁ। ଏହା ହେଉଛି ଆମର ମୁଖ୍ୟ ପର୍ବ ଅଛି ମାଘେ ପର୍ବ। ମାଘେ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏହା ବର୍ଷରେ ଥରେ ହୁଏ। ଏହି ପର୍ବଟି ଆମର ବର୍ଷରେ ଠିକ୍ ଆମର ଯେତେବେଳେ ଧାନ କଟାକଟି ସରିଯାଏ ଏବଂ ଆମ ଧାନ ସବୁ ଅମଳ କରିବା ସମୟରେ ଆମର ଭରପୁର ଖାଇବାର ମାନେ ଧାନ ଥାଏ, ଚାଉଳ ଥାଏ ଏବଂ ଲୋକମାନେ ଖୁସି ଭରାରେ ଏଇ ପର୍ବକୁ ପାଳନ କରନ୍ତି। କିପରି ଆମେ ଆମର ହୋ ସମାଜର ମୁଖ୍ୟ ପର୍ବ ହେଉଛି ଆମର ମାଘେ ପର୍ବ। ଏ ମାଘେ ପର୍ବ ହେଉଛି ଆମର ହୋ ସମ୍ପ୍ରଦାୟର ଗୋଟେ ମୁଖ୍ୟ ପର୍ବ ଅଟେ ଏବଂ ମୁଁ ସରକାରଠାରେ ଦାବି ମଧ୍ୟ କରୁଛି ଯେ ଏଇ ଗୋଟେ ଦିନକୁ ଆମକୁ କେମିତି ସରକାରୀ ଛୁଟି ମାନ୍ୟତା ଦିଆଯାଉ ଏବଂ ଆମର ଦେହୁରୀ ପୂଜକମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ।
ଯେ ମାଘେ ପର୍ବରେ ଆପଣ ଭଗବାନ କାହାକୁ ମାନନ୍ତି ଆଉ କ'ଣ କ'ଣ ମାଗନ୍ତି?
ଆମର ଭଗବାନ ହେଉଛି ଆମର ପିତାମାତା, ସେମାନେ ହେଉଛି ଜିଅନ୍ତା ଭଗବାନ। ଏବଂ ଆମର ପୁରାତନ ଯୁଗରୁ ଆମର ଲୁକୁକୋଡ଼ା ଏବଂ ଲୁକୁକୋଳି ଅଛନ୍ତି। ଯେତେବେଳେ ଆମର ମାନବ ସମାଜ ସୃଷ୍ଟି ହୋଇନଥିଲା, ସେଇ ଦୁଇ ଜଣଙ୍କର ପ୍ରଥମ ସଂସ୍ପର୍ଶରେ ଏବଂ ତାଙ୍କର ଯେଉଁ ମୁଖ୍ୟ ପ୍ରଥମ ଦିନର ଯେଉଁ ଅନୁଭୂତିରେ ଏ ବିଶ୍ୱ ସୃଷ୍ଟି ହେଇଛି, ଏ ମାଟି ମା ସୃଷ୍ଟି ହେଇଛି, ସେ ହେଉଛି ପୁଅ ଏବଂ ଝିଅ। ଆମର ଲୁକୁକୋଡ଼ା କହିଲେ ସେ ଜଣେ ପୁଅ ଏବଂ ଲୁକୁକୋଳି କହିଲେ ସେ ଜଣେ ଝିଅ। ପୁଅ ଏବଂ ଝିଅର ପର୍ବକୁ ହିଁ ମାଘ ପର୍ବ କୁହାଯାଏ, ଯେଉଁଟା ହେଉଛି ମା। ମାରେ ହେଉଛି ଆମର ମା, ଯେ ହେଉଛି ଆମର ଜନ୍ମ ଦେଇଛନ୍ତି ମା, ଏବଂ ଦ୍ୱିତୀୟରେ ହେଉଛି ଆମର ବାପା। ମା ଏବଂ ବାପାଙ୍କର ସଂସ୍ପର୍ଶରେ ଯେଉଁ ନୂତନ ଜୀବନ ସୃଷ୍ଟି ହୋଇଛି, ତାକୁ ଆମେ ମା କହୁ। ମା ଗେ ମା କହିଲେ ମା, ଆଉ ସେଇ ଶବ୍ଦଟାକୁ ଆମ ଚିରସ୍ମରଣ କରିବା ପାଇଁ ଆମର ଜାତୀୟ ସ୍ତରୀୟ ମାଘ ପର୍ବ ଆମର 2022 ଆଜି ଅନୁଷ୍ଠିତ ହୋଇଯାଇଛି କଇଁତା ଗାଁଠାରେ। ଏହା କେବଳ ଦିଲ୍ଲୀରେ ହେବା କଥା, କିନ୍ତୁ ମୁଁ ମୋର ST SC minister ଏବଂ ଟ୍ରାଇବାଲ୍ ଆଫେୟାର ମିନିଷ୍ଟରକୁ କହିକି ଏବଂ ଆମର କେନ୍ଦ୍ରୀୟ କମିଟି ଏବଂ ରାଜ୍ୟ କମିଟି ଏବଂ ଜିଲ୍ଲା କମିଟିକୁ ଅନୁରୋଧ କରିବାରୁ ସତେ ସେ ଆମର ଏଠି ଆମର କଇଁତା ଗ୍ରାମରେ ଜାତୀୟ ସ୍ତର ମାଘ ପର୍ବ କରିବା ପାଇଁ ଅନୁମତି ଦେଇଥିବାରୁ, ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନି ଆମର ଆଜି ଖୁବ୍ ସୁନ୍ଦର ଭାବରେ ପାଳିତ ହେଇଛି। ସମସ୍ତେ ସାନିଟାଇଜର ବ୍ୟବହାର କରୁଥିଲେ, ସମସ୍ତେ ମାସ୍କ ବ୍ୟବହାର କରୁଥିଲେ। ତେଣୁକରି ମୁଁ ମୋର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ପ୍ରେସ୍ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜି ମୋର ବାର୍ତ୍ତା ଦେଉଛି ଯେ ଆମେ ଏକତ୍ରିତ ହେବା, ଏ ସମାଜରେ ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା।
ସଞ୍ଜୟ ବାରିକ।
ଯେ ଆଜି ଏ ଯେଉଁ କଇଁତା ଗାଁକୁ ଆପଣମାନେ ଆସିଛନ୍ତି ଏଇ ମାଘ ପର୍ବ ପାଇଁ, ଆପଣଙ୍କୁ କେମିତି ଉତ୍ସାହିତ ଲାଗିଲା?
ଉତ୍ସାହ ଗୋଟେ ଏଇଟା ଗୋଟେ ମୋତେ ମୋ ପାଇଁ ଫିଲ୍ ହେଲା ଯେ ନୂଆ ଗୋଟେ ଫିଲ୍ ହେଲା। ଯାହା ହଉ ବି ଆଜି ଗୌର ଭାଇଙ୍କର ଅବଦାନରେ ଆଜିକାର ଯେଉଁ ହୋ ସମାଜ, ଯେଉଁ ଆମର ଆଦିବାସୀ ଲୋକଙ୍କର ଗୋଟେ ପର୍ବ ବର୍ଷରେ ଥରେ ଆସେ, ଏ ପର୍ବରେ ଯେଉଁ ଖୁସି ଲାଗିଲା ମୋତେ ନିଜେ ନିଜକୁ ମୁଁ ଭାବିଲି ମୁଁ ଗୋଟେ ହୋ ସମାଜରେ କେମିତି ରହିଥିଲେ ଏ ପର୍ବରେ ମୁଁ ବି ଏନ୍ଜୟ କରିବା ପାଇଁ ବି ମୋତେ ସୁଯୋଗ ମିଳିଥାନ୍ତା। ସେଥିପାଇଁ ମୁଁ ଆଜିର ଏ ଉତ୍ସବ ଗୋଟେ ନିଆରା ଉତ୍ସବ ଏବଂ ଏଥିରେ ଗୌର ଭାଇଙ୍କର ଅବଦାନରେ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ମାସ୍କ, ସାନିଟାଇଜର ସବୁ ହାତ ଆଗରେ ରଖି ଲୋକମାନଙ୍କୁ ସେତିକି ପ୍ରାୟୋରିଟି ଦେଇକି ଆଜି ଏ ପ୍ରୋଗ୍ରାମଟା କରିଛନ୍ତି ଏବଂ ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଏ ହୋ ସମାଜରେ ମୋତେ ବହୁତ ଖୁସି ଲାଗିଲା ଏବଂ ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା, ବୀର ବିର୍ସା ମୁଣ୍ଡାଙ୍କ ପାଇଁ ଆପଣ ଗୋଟେ ପ୍ରତିମୂର୍ତ୍ତି କରିବା ପାଇଁ ଚାହୁଁଛନ୍ତି? କେବେ କରିବା ପାଇଁ ଆପଣ?
ମୁଁ ଚାହୁଁଛି ଭାଇଙ୍କର ଅବଦାନରେ, ଭାଇଙ୍କର ଯଦି ସେମାନେ ଚାହିଁବେ, ଭାଇମାନେ ଚାହିଁବେ, ସେ ହେଉଛି ଆମର ଭଗବାନ। ସିଏ ଆମ ପାଇଁ ଆଜି ଆମେ ଏଇ ଯେଉଁ ସ୍ୱାଧୀନ ହେଇଛେ, ଆଜି ବୀର ପୁତ୍ର ଆଜି ଆମ ପାଇଁ ଜୀବନ ଦେଇଛନ୍ତି, ତା ପାଇଁ ଆମେ ଷ୍ଟାଚୁ କରିକି କମ୍ ସେ କମ୍ ତ ତାଙ୍କର ନାଁଟା ରଖିବା ପାଇଁ ଆମର ହୋ ସମାଜ ଏବଂ ଆମର ମୁଣ୍ଡା, ଆମର ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ସେଇଟା ବହୁତ ଭଲ, ଆଗାମୀ ଦିନ ପାଇଁ ଆମକୁ ଖୁସି ଲାଗିବ। ତ ଭାଇ ଯେଉଁଦିନ ଆମେ ଡିସିସନ୍ ସେମାନେ ନେବେ, ସେଇଦିନଠୁ ଆମେ ତାର ପ୍ରତିମୂର୍ତ୍ତି ଠିଆ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯେଉଁ କଇଁତା ଗ୍ରାମକୁ ଆପଣ ଆସିଛନ୍ତି, ଲୋକମାନଙ୍କ ସଂସ୍ପର୍ଶରେ ମିଶିଛନ୍ତି, ମୁଣ୍ଡା ହୋ ସମାଜ ସାଙ୍ଗେ ତାଙ୍କ ସାଙ୍ଗେ ଜଡ଼ିତ ହେଲେଣି, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଜ୍ଞା। ମୁଁ ବିଲିଭ୍ କରିପାରୁନାହିଁ, ଏତେ ଖୁସି ଲାଗିଲା ଯେ ସେଇଟା ମୋ ପାଖରେ ଆଉ କହିବା ପାଇଁ ଜାଗା ନାହିଁ ଯେ କେଉଁ ପ୍ରକାର ମୋତେ ଭଲ ପାଇବା ଦେଲେ, କେଉଁ ପ୍ରକାର ସମ୍ମାନ ଦେଲେ। ଆଜି ଏଇ ଭଲ ପାଇବା ଆଜି ଆମର ସମସ୍ତଙ୍କୁ ମନ ଭିତରେ ଛୁଇଁ ଯାଇଛି।
ଆଦିବାସୀମାନଙ୍କୁ ଆପଣଙ୍କ ପ୍ରେରଣା କ'ଣ ରହିବ?
ଆଦିବାସୀ ପାଇଁ ମୁଁ ବହୁତ ଭଲ ପାଏ। ଆଦିବାସୀ ବୋଲି ନାହିଁ, ମୁଁ ନିଜେ ଫିଲ୍ ହୁଏ ମୁଁ ଗୋଟେ କେମିତି ଆଦିବାସୀ ଭାଷା ଶିଖିଥାନ୍ତି ଆଉ ତାଙ୍କ ସହିତ କଥା ହେଇଥାନ୍ତି, ଆଉ ତାଙ୍କର ଭଲ ପାଇବା ଜୀବନରେ କେହି ଦେଇପାରିବେନି। ଆଦିବାସୀ ଭାଇମାନେ ଯେମିତି ଦେଇପାରିବେ ଭଲ ପାଇବା, ଆଉ ଅଦର କାଷ୍ଟ ଭଲ ପାଇବାଟା ଆଉ ତାଙ୍କ ଭଲ ପାଇବା ଭିତରେ ବହୁତ ଡିଫରେନ୍ସ ରହିବ।
ଏଥିରେ ସାଗେନ ସାକାମ ଆଦିବାସୀ ସାମାଜିକ ସଂଘର ସଦସ୍ୟମାନେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।